ଆଜିଠୁ ଚାରିଦିନିଆ ଓଡ଼ିଶା ଗସ୍ତରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଖୋର୍ଦ୍ଧା, କଟକ, ମୟୂରଭଞ୍ଜ, ଗଞ୍ଜାମ, ସମ୍ବଲପୁର ଜିଲ୍ଲାରେ ବିଭିନ୍ନ କାର୍ଯ୍ୟକ୍ରମରେ ହେବେ ସାମିଲ। ମହାମହିମଙ୍କ ଗସ୍ତ ପାଇଁ ଟ୍ୱିନ୍ ସିଟି ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଭୁବନେଶ୍ୱରରେ ମାଇକ୍ରୋସଫ୍ଟର ସହ ପ୍ରତିଷ୍ଠାତା ବିଲ୍ ଗେଟ୍ସ କୃଷି ଭବନରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଦେବେ ଯୋଗ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟି କୃଷି ଓ କୃଷକଙ୍କ ଉନ୍ନତି ବିଷୟରେ କରିବେ ଆଲୋଚନା। ଆଜି ମ୍ୟାଟ୍ରିକ୍ ପରୀକ୍ଷାର ତୃତୀୟ ଭାଷା ପରୀକ୍ଷା। ଉଭୟ ହିନ୍ଦୀ ଓ ସଂସ୍କୃତରେ ପରୀକ୍ଷା ଦେବେ ଦଶମ ଶ୍ରେଣୀ ଛାତ୍ରଛାତ୍ରୀ। ପ୍ରଥମ ତିନିଟି ପରୀକ୍ଷାରେ ଅବ୍ୟବସ୍ଥାର ଚିତ୍ର ସାମ୍ନାକୁ ଆସିବା ପରେ ଆକ୍ଟିଭ ମୋଡ୍ରେ ବୋର୍ଡ କର୍ତ୍ତୃପକ୍ଷ। ବଦଳୁଛି କି ସତ୍ୟବାଦୀର ରାଜନୈତିକ ସମୀକରଣ? ଧଉଳିରେ ନେତା ଓ କର୍ମୀଙ୍କ ସହ ସଞ୍ଜୟ ଦାସବର୍ମାଙ୍କ ଗୁପ୍ତ ବୈଠକ। ସତ୍ୟବାଦୀରୁ ହୋଇପାରନ୍ତି ପ୍ରାର୍ଥୀ। 2 ଦିନ ତଳେ ସତ୍ୟବାଦୀ ଛାଡ଼ିବନି ବୋଲି କର୍ମୀ ସମ୍ମିଳନୀରେ କହିଥିଲେ ଉମା। ବଢ଼ିଲା ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସଙ୍କ ଅଡୁଆ। ପୋଲିସ ପକ୍ଷରୁ କୋର୍ଟରେ ଦିଆଯାଇଥିବା ଚୂଡ଼ାନ୍ତ ରିପୋର୍ଟକୁ ନେଇ ଆପତ୍ତି ଉଠାଇଲେ ବାନ୍ଧବୀ ସୋମାଲିକା। ଦାଖଲ କଲେ ପ୍ରୋଟେଷ୍ଟ ପିଟିସନ। ରାଜ୍ୟସଭା ନିର୍ବାଚନରେ ବ୍ୟାପକ କ୍ରସ୍ ଭୋଟିଂ। ହିମାଚଳରେ କଂଗ୍ରେସ ଓ ଉତ୍ତରପ୍ରଦେଶରେ ସମାଜବାଦୀ ପାର୍ଟିକୁ ବଡ଼ ଝଟକା। ସଂଖ୍ୟା କମ୍ ଥାଇ ବି ବିରୋଧୀଙ୍କଠାରୁ ଦୁଇଟି ଅଧିକ ଆସନ ଛଡ଼ାଇ ନେଲା ବିଜେପି। ସଙ୍କଟରେ ହିମାଚଳ ପ୍ରଦେଶର ସୁଖବିନ୍ଦର ସିଂ ସୁଖୁ ସରକାର। ଏବଂ ମାର୍ଚ୍ଚ ପ୍ରଥମ ସପ୍ତାହରୁ ଦେଶରେ ଲାଗୁ ହୋଇପାରେ ନାଗରିକତା ସଂଶୋଧନ ଆଇନ। ନିର୍ବାଚନ ତାରିଖ ଘୋଷଣା ପୂର୍ବରୁ ସିଏଏ ଲାଗୁ କରାଇବାକୁ କେନ୍ଦ୍ର ସରକାର ପ୍ରସ୍ତୁତି କରୁଥିବା ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା। ପ୍ରସ୍ତୁତ ହୋଇସାରିଛି ନିୟମ ଓ ଅନଲାଇନ୍ ପୋର୍ଟାଲ।